ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଆଧାର କାର୍ଡ଼ରେ ଆସିଲା ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଧାର କାର୍ଡ଼ରେ କ'ଣ ଖୁସି ଖବର ଆସିଲା, ସେଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଧାର କାର୍ଡ଼ ଥିଲେ ଆସିଲା ଖୁସି ଖବର। ଦେଖନ୍ତୁ, ଆଧାର କାର୍ଡ଼ରେ ଗୋଟେ ଖୁସି ଖବର ଆସିଲା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ଏ ଖୁସି ଖବରଟିକୁ ଆପଣମାନେ ନିଶ୍ଚୟ ରୂପେ ଜାଣିବା ଦରକାର। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଯାଏ ପେସେନ୍ସ ଦେଖନ୍ତୁ, ତ ସବୁକିଛି ଆପଣମାନେ ଟିକନିକ୍ ଭାବରେ ଜାଣିପାରିବେ। ତା ଛଡ଼ା ଯଦି ଆପଣମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଯଦି ଆପଣମାନେ ଏଇ ଭିଡ଼ିଓକୁ ପେସେନ୍ସ ଦେଖୁଛନ୍ତି, ସବୁକିଛି ଜାଣିପାରିବେ। ଆଉ କିଛି ଭାଇ ଅଛନ୍ତି, ଭିଡ଼ିଓକୁ ପୁରା ଦେଖୁନାହାନ୍ତି, ଖରାପ ଖରାପ କମେଣ୍ଟ ଦେଉଛନ୍ତି। ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା କି ଆଧାର କାର୍ଡ଼ରେ କ'ଣ ସେ ଖୁସି ଖବର ଆସିଛି। ଠିକ୍ ଅଛି। ଇ ଆଧାରରେ ଖୁବ୍ ଶୀଘ୍ର ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି କି ଆମର ଯେଉଁ ଇ ଆଧାର, ଯାହାକୁ କୁହନ୍ତି ଆମର ଇଲେକ୍ଟ୍ରୋନିକ୍ ଆଧାର, ଯାହାକି ଆମେ ଧର ଆଧାର ୱେବସାଇଟ୍ ଡାଉନଲୋଡ଼ କରୁଛନ୍ତି, ତ ସେଠି ଆପଣଙ୍କର ଡାଉନଲୋଡ଼ରେ ଗୋଟେ ଯେଉଁ ଡାଇରେକ୍ଟ ଆଧାର ଆସୁନି, ସେଟା ଇ ଆଧାର ଆସୁଛି। ସେ ଇ ଆଧାରରେ ଆପଣଙ୍କର ଖୋଲିବାକୁ ଗଲେ ଆପଣଙ୍କ ସେ ପିଡିଏଫ୍ଟାକୁ ଆପଣଙ୍କର ଗୋଟେ ପାସୱାର୍ଡ଼ ଲାଗୁଛି। ପାସୱାର୍ଡ଼ ହେଲା ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କ ନାଁର ପ୍ରଥମ ଦୁଇଟା ଆଉ ଜନ୍ମ ଆପଣଙ୍କର କେବେ ହେଇଥିଲା, ଜନ୍ମ ଇୟର୍, ସେଟା ଆପଣ ମାରିଦେଲେ ସେଇଟା ଆପଣଙ୍କ ଖୋଲୁଛି। ତ ସେଇଟା ଆପଣଙ୍କର ଇ ଆଧାର କି ଇ ଆଧାରରେ ଖୁବ୍ ଶୀଘ୍ର ଏକ ବଡ଼ ଚେଞ୍ଜେସ୍ ଦେଖିବାକୁ ମିଳିବ। କ'ଣ ସେ ଚେଞ୍ଜେସ୍, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଲେଖା ହେଇଛି କି ଇ ଆଧାରରେ ଖୁବ୍ ଶୀଘ୍ର ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଆଧାର କାର୍ଡ଼ ଅପଡେଟ୍ ପାଇଁ ଯିବାକୁ ପଡ଼ିବନି ଆଧାର ସେଣ୍ଟର। ଦେଖନ୍ତୁ, ଏଣିକି ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ ପାଇଁ ଆପଣଙ୍କୁ ଆଉ ଆଧାର ସେଣ୍ଟର ଯିବାକୁ ପଡ଼ିବ ନାହିଁ। ଏବେ ଆପଣଙ୍କୁ ନିଜ ଆଧାର କାର୍ଡ଼ର ଫଟୋକପି ନେବାକୁ ପଡ଼ିବ ନାହିଁ କିମ୍ବା ଫିଜିକାଲ ଭାବରେ ଦେଖାଇବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଇ ଆଧାର ଗୋଟେ ବଡ଼ ପରିବର୍ତ୍ତନ ହେଇଛି କି ଏଣିକି ଆଧାର କାର୍ଡ଼ରେ ଅପଡେଟ୍ ପାଇଁ ଆପଣଙ୍କୁ ଆଧାର ସେଣ୍ଟର ଯିବାକୁ ପଡ଼ିବ ନାହିଁ। ଏବେ ଆପଣଙ୍କୁ ନିଜ ଆଧାର କାର୍ଡ଼ର ଫଟୋକପି ନେବାକୁ ପଡ଼ିବ ନାହିଁ କିମ୍ବା ଏହାକୁ ଫିଜିକାଲ ଭାବରେ ଦେଖାଇବାକୁ ପଡ଼ିବ ନାହିଁ। ହଁ ଆଜ୍ଞା, ଏବେ ଏକ ନୂଆ QR ବେସ୍ ଆପ୍ଲିକେସନ୍ ମାଧ୍ୟମରେ ହେବ ସମସ୍ତ କାମ। ଦେଖନ୍ତୁ, ଲେଖା ହେଇଛି ଇ ଆଧାରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ଆପଣଙ୍କର ଆଧାର ଅପଡେଟ୍ କରିବା ପାଇଁ ଆଧାର ସେଣ୍ଟର ଯିବାକୁ ପଡ଼ିବନି। ଏବେ ଆପଣଙ୍କୁ ନିଜର ଆଧାର କାର୍ଡ଼ର ଫଟୋକପି ନେବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କର ଫିଜିକାଲ କାର୍ଡ଼ ଦେଖାଇବାକୁ ପଡ଼ିବ ନାହିଁ କାହାକୁ। ଠିକ୍ ଅଛି। କାହିଁକି ନା ଏବେ ଦେଖନ୍ତୁ, ନୂଆ QR based ଆପଣଙ୍କର ଆପ୍ଲିକେସନ୍ ମାଧ୍ୟମରେ ଗୋଟେ ହେବ ସମସ୍ତ କାମ। ସେଇଟା କ'ଣ ଆପ୍ଲିକେସନ୍ ଟିକେ ଜାଣିନେବା, ତା ବିଷୟରେ ଅଧିକା ବି ଜାଣିନେବା। ଠିକ୍ ଅଛି। UPI ପରି QR code scan କରି ପାଇପାରିବେ ଆଧାର କାର୍ଡ଼ ସହ ଜଡ଼ିତ ସମସ୍ତ ସେବା। ଦେଖନ୍ତୁ, ୟୁପିଆଇରେ ଯେମିତି ଆମର QR scan କରି ପେମେଣ୍ଟ କରିପାରୁଛନ୍ତି, ପେମେଣ୍ଟ ରିସିଭ୍ କରିପାରୁଛନ୍ତି, ସେଭଳି ଦେଖନ୍ତୁ, UPI ପରି QR code scan କରି ପାଇପାରିବେ ଆଧାର କାର୍ଡ଼ ସହିତ ଜଡ଼ିତ ସମସ୍ତ ସର୍ଭିସ୍। ଠିକ୍ ଅଛି। ଆଜିର ସମୟରେ ପ୍ରାୟତଃ ପ୍ରତ୍ୟେକ ସ୍ଥାନରେ ଆଧାର କାର୍ଡ଼ର ଆବଶ୍ୟକତା ରହୁଛି। ଆପଣମାନେ ଜାଣିଥିବେ, ଯେକୌଣସି ଜାଗାକୁ ଯାଆନ୍ତୁ, ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଛି। ଗୋଟିଏ ସାମାନ୍ୟ ସିମ୍ ଆଣିବାକୁ ଗଲେ ବି ଆପଣଙ୍କର ଆଧାର କାର୍ଡ଼ ଲାଗୁଛି। ତ ଆପଣଙ୍କର ଟୀକା ଦେବାକୁ ଗଲେ ବି ଆଧାର କାର୍ଡ଼ ଲାଗୁଛି। ତ ଆପଣଙ୍କର eKYC କରିବା ପାଇଁ ବି ଆଧାର କାର୍ଡ଼ ଲାଗୁଛି। ତ ସବୁ କ୍ଷେତ୍ରରେ ଆପଣଙ୍କର ଆଜିକା ଡେଟ୍ରେ ଆଧାର କାର୍ଡ଼ର ଆବଶ୍ୟକତା ଅଛି। ଠିକ୍ ଅଛି। ତ ୟୁପିଆଇରେ ଆପଣମାନେ ଜାଣିଥିବେ, QR code କରି ପଇସା ପଠାଉଛନ୍ତି, ପଇସା ରିସିଭ୍ କରୁଛନ୍ତି। ସେଇଭଳି ସ୍କାନର ଆପଣଙ୍କର QR code scan କରି ଆଧାର କାର୍ଡ଼ ସହିତ ସମସ୍ତ ସେବା ମଧ୍ୟ ପାଇପାରିବେ। ଠିକ୍ ଅଛି। ସରକାରୀ କାମ ହେଉ କିମ୍ବା ଆପଣଙ୍କର ବେସରକାରୀ କାମ, ଦେଶର ସମସ୍ତ ସ୍ଥାନରେ ଲୋକଙ୍କୁ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କ୍ଷେତ୍ର ହେଉ, ଯେଉଁ କ୍ଷେତ୍ର ହେଉ, ଆପଣଙ୍କ ସମସ୍ତ ସବୁ ସ୍ଥାନରେ ଲୋକମାନଙ୍କୁ ଆଧାର କାର୍ଡ଼ର ନେସେସିଟି ରହୁଛି। ତ ଏହି କାରଣ ଲୋକମାନେ ନିଜ ପାଖରେ ଆଧାର କାର୍ଡ଼ ରଖିବାକୁ ପଡ଼େ, ନଚେତ୍ ଫଟୋକପି ଦେବାକୁ ପଡ଼େ। ଦେଖନ୍ତୁ, ଏଇ ଯେଉଁ କାରଣ ପାଇଁ ସବୁ କ୍ଷେତ୍ରରେ ଯେଉଁ ଲାଗୁଛି, ସେଥିପାଇଁ ଲୋକମାନେ ନିଜ ପର୍ସରେ ସବୁବେଳେ ଆଧାର କାର୍ଡ଼ଟି ରଖନ୍ତି, ନିଜ ପାଖରେ ଆଧାର କାର୍ଡ଼ର ଫଟୋକପି ରଖନ୍ତି। ଠିକ୍ ଅଛି। ଏବେ କିନ୍ତୁ ଆଧାର କାର୍ଡ଼ ସହ ଜଡ଼ିତ ଏକ ବଡ଼ ଖବର ଆସିଛି। ଦେଖନ୍ତୁ, ଖୁବ୍ ଶୀଘ୍ର ଏପରି ଏକ ସୁବିଧା ଆସିବାକୁ ଯାଉଛି କି ଯାହାପରେ ଲୋକମାନେ ସେମାନଙ୍କର ଆଧାର ଫଟୋକପିର ଆବଶ୍ୟକତା ପଡ଼ିବନି। ଦେଖନ୍ତୁ, ଲେଖା ହେଇଛି, ସରକାରୀ ବେସରକାରୀ କାମ ଯେଉଁ ଆମର ଅଛି, ସେ ପାଇଁ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ୁଛି। ଆଧାର କାର୍ଡ଼ଟା ନିଜ ପାଖରେ ସେଥିପାଇଁ ରଖନ୍ତି। କିନ୍ତୁ ଦେଖନ୍ତୁ, ଏବେ ଗୋଟେ ଖୁବ୍ ଶୀଘ୍ର ବଡ଼ ଖୁସି ଖବର ଆସିକି ଆଧାର କାର୍ଡ଼ରେ ଦେଖନ୍ତୁ, ଏପରି ଏକ ସୁବିଧା ଆସିବାକୁ ଯାଉଛି କି ଯାହାପରେ ଲୋକମାନଙ୍କୁ ସେମାନଙ୍କର ଆଧାର ଫଟୋକପିର କୌଣସି ଆବଶ୍ୟକତା ପଡ଼ିବନି। ସେମାନେ ଘରେ ରଖିକି ଯାଇପାରିବେ। ବିନା ଆଧାର କାର୍ଡ଼ ପାଖରେ ଥାଇ ବି ସେମାନେ ବହୁତ କାମ କରିପାରିବେ। ଠିକ୍ ଅଛି। ତ ସେମାନେ ଆଧାର କାର୍ଡ଼ର ଫଟୋକପି ବଦଳରେ ଇଲେକ୍ଟ୍ରୋନିକ୍ ଆଧାର କାର୍ଡ଼ ସେୟାର କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ପାଖରେ ଫଟୋକପି ନାହିଁ, କୌଣସି ଡରିବାର ନାହିଁ, କାରଣ ଗୋଟେ ସୁବିଧା ଆସିବାକୁ ଯାଉଛି କି ଯେଉଁଥିରେ ଲୋକମାନଙ୍କର ଆଧାର ଫଟୋକପିର ଆବଶ୍ୟକତା ପଡ଼ିବ ନାହିଁ। ସେମାନେ ଆଧାର କାର୍ଡ଼ର ଫଟୋକପି ବଦଳରେ ଇ ଆଧାର, ଯାହାକୁ କହୁଛନ୍ତି ଇଲେକ୍ଟ୍ରୋନିକ୍ ଆଧାର କାର୍ଡ଼ ମଧ୍ୟ ସେୟାର କରିପାରିବେ। ତ କେମିତି ଇଲେକ୍ଟ୍ରୋନିକ୍ କାର୍ଡ଼ ଡାଉନଲୋଡ଼ କରିବେ, ସେ ନେଇ ପ୍ରୋସେସ୍ ମୋ ଚ୍ୟାନେଲରେ ଅଛି ବା ସେ ଭିଡ଼ିଓ ଅଛି। ତ ଆପଣ ଚ୍ୟାନେଲ୍ ଯାଇ ଭିଜିଟ୍ କଲେ, ଖୋଜିଲେ ସେଟା ପାଇପାରିବେ। ସେ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ଇଲେକ୍ଟ୍ରୋନିକ୍ ଏ ଆଧାର କାର୍ଡ଼ କେମିତି ଆପଣ ଡାଉନଲୋଡ଼ କରିବେ, କେମିତି ଏଟା ୟୁଜ୍ କରିବେ, କେମିତି ଆପଣ ସେୟାର କରିବେ। ଠିକ୍ ଅଛି, ସେୟାର କରି ସମସ୍ତଙ୍କୁ ଦେଖାଇବେ। ଠିକ୍ ଅଛି, ଦେଖନ୍ତୁ, ଲେଖା ହେଇଛି କି ସେମାନେ ଆଧାର କାର୍ଡ଼ର ଫଟୋକପି ବଦଳରେ ଇଲେକ୍ଟ୍ରୋନିକ୍ ଆଧାର କାର୍ଡ଼ ମଧ୍ୟ ସେୟାର କରିପାରିବେ। ଠିକ୍ ଅଛି। ନଭେମ୍ବର 2025 ସୁଦ୍ଧା UIDAI ଏକ ସୁଗମ ପ୍ରକ୍ରିୟା ପ୍ରୋସେସ୍ ଆଣିବାକୁ ଯୋଜନା କରୁଛି, ଯାହାପରେ ଆପଣଙ୍କୁ ନିଜ ଆଧାର କାର୍ଡ଼ ଅପଡେଟ୍ ପାଇଁ ଆଧାର କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଲେଖା ହେଇଛି କି ନଭେମ୍ବର 2025 ସୁଦ୍ଧା UIDAI ଏକ ସୁଗମ ପ୍ରକ୍ରିୟା ଆଣିବାକୁ ଯାଉଛି, ଯାହା ଫଳରେ ଆପଣଙ୍କୁ ନିଜ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ବାୟୋମେଟ୍ରିକ୍ ଦାଖଲ ବ୍ୟତୀତ ଆପଣଙ୍କୁ ଠିକଣା ଅପଡେଟ୍ କରିବା, ଅନ୍ୟାନ୍ୟ ବିବରଣୀ ଦାଖଲ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଲେଖା ହେଇଛି କି ଆପଣଙ୍କର ବାୟୋମେଟ୍ରିକ୍ ଯେଉଁ I scan ଆଉ ଫିଙ୍ଗର ପ୍ରିଣ୍ଟ ବ୍ୟତୀତ ଆଉ କୌଣସି ଜିନିଷ ଆପଣ ଠିକଣା ଅପଡେଟ୍ କରିବା, ଅନ୍ୟାନ୍ୟ ବିବରଣୀ ଦାଖଲ କରିବା, ଆଧାର କାର୍ଡ଼ କରିବା କେନ୍ଦ୍ରକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ, ଯାହାକୁ ଆମେ UIDAI କହୁଛନ୍ତି, ଏକ ନୂଆ ପ୍ରୋଟୋକଲ୍ ପ୍ରସ୍ତୁତ କରୁଛି। ନୂଆ QR code based application ଆପଣଙ୍କର ଜନ୍ମ ପ୍ରମାଣପତ୍ର, matric record, driving licence, passport, PAN card, PDS, MNREGA ସିଷ୍ଟମରୁ ସମସ୍ତ ବିବରଣ ନେଇ ନିଜେ ହିଁ ଆଧାର କାର୍ଡ଼ରେ ସମସ୍ତ ଅପଡେଟ୍ କରିବେ। ଗୋଟେ ପ୍ରୋଟୋକଲ୍ ଅଣାହେଇଛି। ଦେଖନ୍ତୁ, ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ, ଯାହାକୁ ଆମେ UIDAI, ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏକ ନୂଆ ପ୍ରୋଟୋକଲ୍ ପ୍ରସ୍ତୁତ କରିଛି। ନୂଆ ପ୍ରୋଟୋକଲ୍ ଅନୁସାରେ ଦେଖନ୍ତୁ, ନୂଆ QR code based application ଗୋଟେ ଆପଣଙ୍କର ଜନ୍ମ ପ୍ରମାଣପତ୍ର, matric record, driving licence, passport, PAN card, PDS ଅର୍ଥାৎ ଆପଣଙ୍କର ହେଉଛି ରେସନ କାର୍ଡ଼, ମନରେଗା ସିଷ୍ଟମରୁ ସମସ୍ତ ବିବରଣୀ ନେଇ ନିଜେ ହିଁ ଆଧାର କାର୍ଡ଼ରେ ସମସ୍ତ ଅପଡେଟ୍ କରିବ। ଠିକ୍ ଅଛି। ଦେଖନ୍ତୁ, ଏହା କେବଳ ଲୋକଙ୍କ କାମକୁ ସହଜ କରିବ ନାହିଁ, ବରଂ ଆଧାର କାର୍ଡ଼ ପାଇବା ପାଇଁ ହେଉଥିବା ନକଲି ଡକୁମେଣ୍ଟର ବ୍ୟବହାରକୁ ମଧ୍ୟ ରୋକିବ। ଦେଖନ୍ତୁ, ଆଧାର କାର୍ଡ଼ ପାଇଁ ଆପଣମାନେ ଦେଖିଥିବେ, ପାକିସ୍ତାନ ଲୋକ ହୁଅନ୍ତୁ ବା ଚାଇନା ଲୋକ ହୁଅନ୍ତୁ କିମ୍ବା ମିଆଁମାର ଲୋକ ହୁଅନ୍ତୁ ବା ବାଂଲାଦେଶ ଲୋକ ହୁଅନ୍ତୁ, ସେମାନେ ଇଣ୍ଡିଆରେ ରହିଥିଲେ। ସେମାନେ କେମିତି ଆପଣଙ୍କର ନକଲି ଡକୁମେଣ୍ଟ ବ୍ୟବହାର କରି ସେ ନକଲି ଆଧାର କାର୍ଡ଼ ନେଇଯାଇଥିଲେ। ଠିକ୍ ଅଛି। ଦେଖନ୍ତୁ, ଏହା କେବଳ ଲୋକଙ୍କ କାମକୁ ସହଜ କରିବ ନାହିଁ, ବରଂ ଆଧାର କାର୍ଡ଼ ପାଇବା ପାଇଁ ହେଉଥିବା ନକଲି ଡକୁମେଣ୍ଟର ବ୍ୟବହାରକୁ ମଧ୍ୟ ରୋକିବ। ଏହା ବ୍ୟତୀତ UIDAI ବ୍ୟବହାରକାରୀଙ୍କ ସୁବିଧା ବଢ଼ାଇବା ପାଇଁ ବିଦ୍ୟୁତ ବିଲ୍ ରେକର୍ଡ଼ଗୁଡ଼ିକ ସାମିଲ କରିବା ପାଇଁ ମଧ୍ୟ ଆଲୋଚନା କରି। ଦେଖନ୍ତୁ, ଏହା ବ୍ୟତୀତ ଆପଣଙ୍କର UIDAI ବ୍ୟବହାରକାରୀଙ୍କ, ୟୁଜରଙ୍କ ସୁବିଧା ବଢ଼ାଇବା ପାଇଁ ବିଦ୍ୟୁତ ବିଲ୍ ରେକର୍ଡ଼ ଗୁଡ଼ିକ ସାମିଲ କରିବା ପାଇଁ ମଧ୍ୟ ଆଲୋଚନା କରୁଛି। ବିଦ୍ୟୁତ ବିଲ୍ ସେଠି ରେକର୍ଡ଼ ରହିବ। ଠିକ୍ ଅଛି। ସୂଚନା ଅନୁଯାୟୀ UIDAI ମୁଖ୍ୟ କାର୍ଯ୍ୟ ନିର୍ବାହକ ଭୁବନେଶ କୁମାର ଏକ ନୂଆ ଆପ୍ଲିକେସନ୍ ବିଷୟରେ କହୁଛନ୍ତି, ଯାହା ସାହାଯ୍ୟରେ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କ ଆଙ୍ଗୁଠି ଛାପ ଏବଂ ଆଇରିସ୍ ବ୍ୟତୀତ ଆପଣ ଅନ୍ୟ ସବୁକିଛି ଘରେ ବସି ଅତି ସହଜରେ କରି। ଦେଖନ୍ତୁ, ଆପଣଙ୍କର I scan, finger print ପାଇଁ ସେଣ୍ଟର ଯିବାକୁ ପଡ଼ିବ, ନଚେତ ଆପଣ ଆଉ ସବୁ କଥା ଘରେ ବସି କରିପାରିବେ। ଠିକ୍ ଅଛି, ସହଜରେ। ଯାହାକି ଆମର ଦେଖନ୍ତୁ, ମୁଖ୍ୟ କାର୍ଯ୍ୟନିର୍ବାହୀ ଭୁବନେଶ କୁମାର UIDAIର ସେ ନୂଆ ଆପ୍ଲିକେସନ୍ ବିଷୟରେ ସୂଚନା ଦେଇଛନ୍ତି। ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣ ନିଜ ଠିକଣା, ଟେଲିଫୋନ୍ ନମ୍ବର, ନେମ୍ ଏବଂ ରଙ୍ଗ ବାର୍ଥ ତାରିଖ ଯେଉଁ ରହୁଛି, ଆପଣଙ୍କର ଭୁଲ ଜନ୍ମ ତାରିଖ ସଂଶୋଧନ ବ୍ୟତୀତ ସମେତ ଅନ୍ୟାନ୍ୟ ବ୍ୟକ୍ତିଗତ ପର୍ସନାଲ ଡିଟେଲ୍ ଯେଉଁ ଘରେ ବସି ଅପଡେଟ୍ କରିପାରିବେ। ଏବେ ଆପଣ ମୋବାଇଲ ଟୁ ମୋବାଇଲ କିମ୍ବା ଆପ୍ ଟୁ ଆପ୍ ମାଧ୍ୟମରେ QR code scan କରି ନିଜ ଆଧାର ସେୟାର କରିପାରିବେ, ସେ ବି କେବଳ ଆପଣଙ୍କ ସମ୍ମତି ପରେ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ନୂଆ ଆପ୍ଲିକେସନ୍ ଆମର କହିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ, ଏଇ ନୂଆ ଆପ୍ଲିକେସନ୍ ମାଧ୍ୟମରେ ଆପଣ ନିଜର ଆଡ୍ରେସ୍, ଟେଲିଫୋନ୍ ନମ୍ବର, ନାମ ଏବଂ ଡେଟ୍ ଅଫ୍ ବାର୍ଥ ସଂଶୋଧନ କରିପାରିବେ। ତା ସମେତ ଅନ୍ୟାନ୍ୟ ବ୍ୟକ୍ତିଗତ ଡିଟେଲ୍ସ ଯେଉଁ ଅଛି, ସେଟା ଘରେ ବସି ଆପଣ ଅପଡେଟ୍ କରିପାରିବେ। ଏବେ ଆପଣ ମୋବାଇଲ ଟୁ ମୋବାଇଲ କିମ୍ବା ଆପ୍ ଟୁ ଆପ୍ ମାଧ୍ୟମରେ QR code scan କରି ନିଜ ଆଧାର ସେୟାର କରିପାରିବେ, ସେ ବି କେବଳ ଆପଣଙ୍କ ସମ୍ମତି ପରେ। ଠିକ୍ ଅଛି। ଏହି ପ୍ରକ୍ରିୟା ଆପଣଙ୍କୁ ଆପଣଙ୍କ ଡାଟା ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଦେବ ଏବଂ ଏହା ଅନେକ ଜରୁରୀ କାମରେ ମଧ୍ୟ ବ୍ୟବହାର ହେବ। ଦେଖନ୍ତୁ, ଏଇ ଯେଉଁ QR code scan କରିବା କଥାଟା, ପ୍ରୋସେସଟା ଆପଣଙ୍କ ଡାଟା ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରଖିବ ଏବଂ ଅନ୍ୟାନ୍ୟ ଜରୁରୀ କାମ ମଧ୍ୟ ବ୍ୟବହାର ହେବ। ଠିକ୍ ଅଛି। ଯେପରିକି ଆପଣଙ୍କର ଦେଖନ୍ତୁ, ହୋଟେଲ ଚେକ୍ ଇନ୍, ଟ୍ରେନ୍ରେ ପରିଚୟ ଯାଞ୍ଚ, ସମ୍ପତ୍ତି ରେଜିଷ୍ଟ୍ରେସନ୍ ଆପଣଙ୍କର ରହୁଛି ସମୟରେ ଠକେଇ ରୋକିବା ପାଇଁ ଇତ୍ୟାଦି। କେବଳ ଏତିକି ନୁହେଁ, ଆପଣଙ୍କୁ ନିଜ ସମ୍ପତ୍ତି ରେଜିଷ୍ଟ୍ରେସନ୍ ସମୟରେ ମଧ୍ୟ ବ୍ୟବହାର କରିପାରିବେ। ରାଜ୍ୟ ସରକାରଙ୍କୁ ସମ୍ପତ୍ତି ପଞ୍ଜୀକରଣ ପାଇଁ ଆସୁଥିବା ଲୋକଙ୍କ ଯାଞ୍ଚ କରିବା ପାଇଁ ଆଧାର ବ୍ୟବହାର ସଚେତନ କରୁଛି, ଯାହାଦ୍ୱାରା ଠକେଇ ମଧ୍ୟ ରୋକାଯାଇପାରିବ। ସେହିଭଳି UIDAI ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ମଧ୍ୟ ପ୍ରୟାସ ଚଲେଇଛି। ଠିକ୍ ଅଛି। ଆପଣଙ୍କର ହୋଟେଲରେ ଯେଉଁ ଚେକିଂ କରୁଛନ୍ତି, ଟ୍ରେନରେ ପରିଚୟପତ୍ର ଯାଞ୍ଚ, ଜମି ବିକା କିଣାରେ, ଆପଣଙ୍କ ଜମି ରେଜିଷ୍ଟ୍ରେସନରେ ସମୟରେ ଆପଣ ଠକେଇ ରୋକିବା ପାଇଁ ଇତ୍ୟାଦି କାମ ହେବ। ଏତିକି ନୁହଁ, ଆପଣଙ୍କୁ ନିଜ ସମ୍ପତ୍ତି ପଞ୍ଜୀକରଣ ସମୟରେ ମଧ୍ୟ ବ୍ୟବହାର କରିପାରିବେ। ଯେତେବେଳେ ଆପଣଙ୍କର ଜମି ରେଜିଷ୍ଟ୍ରେସନ ହେଉଛି, ସେତେବେଳେ ଆପଣ ବ୍ୟବହାର କରିପାରିବେ। ରାଜ୍ୟ ସରକାରଙ୍କୁ ସମ୍ପତ୍ତି ପଞ୍ଜୀକରଣ ପାଇଁ ଆସୁଥିବା ଲୋକଙ୍କୁ ଯାଞ୍ଚ କରିବା ପାଇଁ ଆଧାର ବ୍ୟବହାର କରିବାକୁ ସଚେତନ କରୁଛି, ଯାହାଦ୍ୱାରା ଠକେଇ ମଧ୍ୟ ରୋକାଯାଇପାରିବ। ତ ଏହା ଥିଲା ଆଧାର କାର୍ଡ଼ରେ ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.